ବର୍ତ୍ତମାନ ପଣସ ଚିଲି ରୋଷେଇ କଲା ପରେ ଦେଖ, ଏପଟେ ଫଟୋ ସେକ୍ସନ ଚାଲିଛି। ଷ୍ଟାଟସ୍ ଫାଟସ୍ ରହିବ ବୋଧେ ଆଜି ଆଉ ପଣସ ଚିଲିଟା ଆଉ।
ପଣସ ଚିଲି।
ଖାଲି ଫଟୋ ଆଗ ଉଠିଲାଣି, ଗଦା ହେଇଗଲାଣି ଫଟୋ ପଣସ ଚିଲିର। ଦେଖନ୍ତୁ, ଇ ବହୁଲ ଆଉ ରହିବ।
ଦେଖନ୍ତୁ ଏମିତି।
Friends, good evening. ତ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। So welcome back to my YouTube channel, The Bartia Family Vlog. ତ ଆଜି ଆମ ବାର୍ତ୍ତିଆ ଫ୍ୟାମିଲି ମାନେ ଆମ ଆଜି ଘରେ ଗୋଟେ ଚଟପଟା ଖାଦ୍ୟ ହେବ। ଆଉ ସେ ଚଟପଟା ଖାଦ୍ୟଟା କ'ଣ ହେବ, ତ ଦେଖନ୍ତୁ, ଆଜିର ଏଇ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗେନ୍। ତ ଦେଖନ୍ତୁ କ'ଣ ସବୁ ଆଜିର ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଏଇଟା ଅଛି, ମାନେ ଦେଖନ୍ତୁ ପଣସ, ଗୋଟେ ଖଣ୍ଡିଆ ପଣସ ଅଛି। ମାନେ ୟା ପୂର୍ବରୁ ଦେଖନ୍ତୁ କଟାକଟି ହେଇକି ରେଡ଼ି ହେଲାଣି। ତ ନାନୀ କଟାକଟି କରିକି ସବୁ ରେଡ଼ି କଲାଣି। ଯେହେତୁ ଆଜି ଘରେ ହେବ ପଣସ ଚିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ପଣସ ଚିଲି ହେବ। ଆଉ ସାନ ଭାଇ ଯାଇଛି ଟିକେ ଫ୍ରେଶ୍ ହେଉଛି। ସେ ଫ୍ରେଶ୍ ହେଇକି ଆସିଲେ ସେ ନିଜେ କରିବ। ଆଉ ସେ ତାର କେମିତି କ'ଣ ଦେଖିବ, ନେଟ୍ରୁ ଦେଖିକି କରିବ। ଏପଟେ ବଡ଼ ନାନୀ କହୁଛି କି ସେ କ'ଣ ମଝିଆ ନାନୀକି ଫୋନ୍ କରିକି ପଚାରିବ। ବାକି ମୁଁ ତ ରହିଲି ବ୍ଲଗିଂ କରି, ସେମାନେ ରୋଷେଇ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଆମର ସନ୍ଧ୍ୟାବେଳର ଦେଖନ୍ତୁ କେମିତି ଆମେ ଚଟାପଟ କରୁଛୁ ପଣସ ଚିଲି। ତ ଚାଲନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଚାଲନ୍ତୁ ଏଇଠି ଆରମ୍ଭ କରିବା।
କରାହଉଛି। ମୁଁ ତ କାଟୁଛି ଏଟା କ୍ୟାପସିକମ୍।
କାଇଁ ଏଠି ଦହି ନା ପେଷ୍ଟ କଲାଣି? ତୁ ଆଣିଛୁ ୟୁଟ୍ୟୁବରୁ ଦେଖିରେ ଆଜି ଘରେ ପଣସ ଚିଲି ହବ। ତମେ ଖାଲି ଅନେକ ହସୁଥାଅ।
ଓରେ କି ଦହିରେ?
ନାଇଁ।
ମସଲାଟା।
ମସଲା।
ସେପଟେ ଏପଟେ ପଣସ କଟା ସରିଗଲାଣି। ଆଉ ଏପଟେ କ୍ୟାପ୍ସିକମ୍ କଟା ହେଉଛି। ସେପଟେ ଫୋନ୍ କରିକି ପଚରା ହେଉଛି। ତୁ ଫୋନରେ ବତା କେମିତି ହବ, ବନାନି କରିବ ଆଉ।
ମୁଁ କହୁଛି ସିଝେଇକି କରାହଉଛି।
ଏପଟେ ଇଏ ମୋବାଇଲ ଶିଖୁଛି।
ମୁଁ କହୁଛି ଏଟା କରାହଉଛି, ସିଝେଇକି ଏଟା ଛାଣିକିରି କରାହଉଛି।
ଜାବ କାଢା।
ତତେ ତ କୁହାହେଲା ତୁ ଫୋନରେ କହ।
ଡାଲି ଭାତ ବନେଇକି।
ଆଉ ଚିଲି ହଉଛି ବୋଇଲେ ଭାତ ଡାଲି ହବନି, ଖାଲି ଚିଲି ଖାଉ କି? ତୁ ଫୋନରେ କହ କି ଚିଲି ହ। କେତେ ଦିନ ହେଲା ଫୋନ କରୁନୁ, ନାଟକିତ ହେଲେ ତମ ଗାଁରୁ ଫୋନ କରିଦଉ। ଏବେ କ'ଣ ରୋଷେଇ ହ କହ ଫୋନରେ।
କେତେ କଲୁଣି?
କଣ ହବ କେଜାଣି, କଣ ଆଇଟମଟା ତିଆରି ହେଲେ ମୁଁ ଜାଣିନି। ମୁଁ ଭାବିଲି ଯେ ପଣସ ଚିଲି ହଉଛି ଭାବିଥିଲି, ଦେଖିଲା ବେଳକୁ ତୁ କହୁଛୁ ଛତୁ, ସିଏ ଯୋଉ କହୁଛୁ ମସଲା କାହିଁ ଛାଣିଆ। ଭଲ, ଆଜି ପଣସ ଚିଲି ହବ ଜଣା ପଡ଼ିଲାଣି।
ନାଇଁ, ପଣସ ବଦଳରେ ଛତୁ ହେଇଯାଏ, ଛତୁ।
ଆଉ ଛତୁ କେମିତି ହବ? ତୁ ସିଏ ତ କହୁଛୁ ମସଲା କାହିଁ।
ଅଛି, ତୁ ଆଗେ ଛାଣେ, ମୁଁ ମସଲା ତୈୟାର କରିଦଉଛି। ତୁ ସେଟା ଛାଣେ ଆଗେ।
ପିଆଜ, କ୍ୟାପସିକମ୍।
ଛାଣି ନା ତେଲରେ ଭାଜି?
ହଁ, ଯେମିତି ପକେଇ ହାଲକା ହାଲକା କରି।
ତେଲରେ ଆଉ ଭାଜିକି ଅଳ୍ପ ବାହାର କରାହବ। ତୁ ତେଲ ପକା, ତାପରେ ଦେଖିବା।
ଚୁପ ଚୁପ।
ଭଲ ରୋଷେଇ ହବ ଆଜି।
ଆଇନି, ଆଇନି।
ଭାଇ ଭଉଣୀ ଏଠି ତେଲ ଢଳେଇ ଦେଲାଣି।
କପଡ଼ା ତେଲ ଅଛି ହେଲେ ଜଣା ପଡୁନି।
ପୁରା ଫୁଲ କରିଦେଇଛୁ।
ଢାଙ୍କଣା ଆଉଥରେ ଦଉନି ଲୋ।
ଆଉ ଥରେ ପଡିବ।
ଇଆଡ଼େ।
ହଁ, ଭଲ ଅଛି, ଭଲ ଅଛି।
ଏଠି ଦାନ୍ତଟା ନ ଶୁଣି ଯଦି ଟିକେ ହେଲ୍ପିଂ କରିବ ନାହିଁ।
ତେଲ ଢାଳି ପକେଇଲାଣି।
ତେଲ ଢାଳିଲେ।
ଆଉ ପକେଇ ଦେ, ଛାଡ଼ିଦେ, ତୁ କିଛି କଥା ମାନା, ଆଉ ଟିକେ ପକେଇଦେ।
ଏଇଟା କୋଉଟା?
ହୁଁ।
ଆଉ ଗୋଟେ ଦେ।
ଜାଲିଟା କାଢି ରଖ। ପ୍ଲାଷ୍ଟିକ ଜାଲି ସେମିତି, ନହେଲେ ସେ ରସ ଜାଲି
କାଟେ ତୁ ବେଗି ବେଗି ପିଆଜ।
ବଡ ପିଆଜ ଗୋଟେ ଥିଲା, କାଟିଦେଲି।
9ଟା ହେଇଗଲାଣି।
ଗୋଟେ ଜିନିଷଟା କରିବା ତ ସେଇଟା ଟାଇମ ଥାଇକିରି କଲେ ହଉଛି ନା ଟାଇମରେ।
ବୁଲେଇନି ରାତି 10ଟା ଯାଏଁ।
କହିଲା ସେ କାମ।
ଜଣେ ଫୋନରେ ପଚାରି ଦଉଛି, ଜଣେ ୟୁଟ୍ୟୁବ ଦେଖି ଦଉଛି, ହେଇକି ଦେଲେ।
ନାଇଁ, କରିବାକୁ ମନ ପଳେଇଗଲା, ପଳେଇଲା।
ଗୋଟେ ଥର ବାହାରି ପଡ଼ିଲା, ଆଉ ଗୋଟେ ଥର ପଡ଼ିବ। ବର୍ତ୍ତମାନ ଗୋଟେ ଥର ଏତିକି ଫ୍ରାଏ ହେଇସାରିଛି।
ଦେଖନ୍ତୁ କେମିତି ଦେଖାଯାଉଛି ପଣସ। ଫ୍ରାଏ ହେଇସାରିଛି, ଆଉ ଗୋଟେ ଏତିକି ଫ୍ରାଏ ହେଉଛି। ଆଉ ଏତିକି ଫ୍ରାଏ ହେଇସାରିଲା ପରେ ପୁଣି ଆଗକୁ ଚିଲି ପ୍ରସ୍ତୁତ ହେବ। ଛଣା ସରିନି, ରେଡ଼ି ହେଇଯିବ। ଆହୁରି ଲାଗିବ ଅଧଘଣ୍ଟା 30 ମିନିଟ୍। ଫାର୍ଷ୍ଟ ଟାଇମ୍ ହେଉଛି ନା ଘରେ, କାହାକୁ ଜଣା ନାହିଁ। ଏବେ କ'ଣ ଆଳୁ ପଡ଼ୁଛି?
ହେଇଗଲାଣି, ଆଳୁ କାଢେ, ଆଳୁ ପଡି।
ଆଉ ଏପଟେ ଚାଲିଛି, ୟୁଟ୍ୟୁବରେ ଦେଖାହଉଛି, ଆଉ ଏପଟେ ୟୁଟ୍ୟୁବରୁ କହିଲା ମତେ ରୋଷେଇ ଆଉଛି ଚିଲି। ଏତିକି ପଣସ ବର୍ତ୍ତମାନ ଫ୍ରାଏ ସରିଯାଇଛି। ଆଉ ଏଇଟା ଲାଷ୍ଟ ଷ୍ଟେପଟା, ଅଳ୍ପ ଆଳୁ। କ'ଣ କ'ଣ ସବୁ ପଡ଼ିଲାଣି କହୁନ ଆମେ।
ଲବଙ୍ଗ, ଡାଲଚିନି, ଅଳେଇଚ।
ନେ, ଡାଲଚିନି ନେ। ଅନାସୀ ଫୁଲ।
ଏଇଟା କଣ ଅନାସ ଫୁଲ?
ଅନାସୀ।
ଏଇଟା ତ ଡାଲଚିନିଟା ଆଉ।
କେତେ କ'ଣ ପଡ଼ିଲାଣି। ଆଉ ଫାଷ୍ଟ କ'ଣ ପଡ଼ିଲା? କଞ୍ଚା ଲଙ୍କା, ହଁ। ତାପରେ
ବାବୁ, ତେଜପତ୍ର ପକଉ।
କ'ଣ କଟା ହେଇଥିବା ପିଆଜ ସବୁ ପଡ଼ିବ।
ପିଆଜ।
ହେଇଗଲା ପିଆଜ, ଏତିକି ଟିକେ ଭାଜି ହବ। ଆଉ କ୍ୟାପ୍ସିକମ୍ କେତେବେଳେ ପଡ଼ିବ?
ଏଇଟା ଟିକେ ଦର ସିଝା ହେଲା ପରେ।
ଟିକେ ଭାଜି ହେଲା ପରେ ପିଆଜ।
ପିଆଜଟା ଟିକେ ରଙ୍ଗିଲା ଆସିଲା ପରେ ସିମଲା ମରିଚ ପକାହବ।
ସିମଲା ଲଙ୍କା ନା କ୍ୟାପ୍ସିକମ୍, କୋଉଟା?
ସିମଲା।
ସିମଲା ମରିଚ। ଏଇଟା ତେଲଟା ଡାବାଟା ଧରିବାକୁ ସୁବିଧା ହବ।
ଠିକ ଅଛି, ଥର। ସିମଲା ପଡ଼ିଲା, ସିମଲା।
ବର୍ତ୍ତମାନ ଅଳ୍ପ କ୍ୟାପ୍ସିକମ୍ ପକା ହେଇଗଲା।
ଅଳ୍ପ ଟିକେ ଲୁଣ ପକେଇଦେବା।
ଅଳ୍ପ ଟିକେ ବର୍ତ୍ତମାନ ଲୁଣ ପଡ଼ିବ। ଆଉ ଫଟାଫଟ ଆଉ 2 ମିନିଟ୍ ଭିତରେ ହେଇଯିବ ଆମ ଘରେ ଆଜି ପଣସ ଚିଲି।
ପଣସ ଚିଲି।
ବର୍ତ୍ତମାନ ଅଳ୍ପ ଅଦା ରସୁଣ ପଡ଼ିଗଲା। ଛେଚା ହେଇଥିଲା ଅଦା ରସୁଣ, ସେ ଅଦା ରସୁଣ ପକା ହେଇଛି।
ଆଜି ଚିଲିଟା ମସ୍ତ ହବ।
ବର୍ତ୍ତମାନ ଟମାଟୋ ପକେଇଦେ।
ଏବେ ପକେଇଦବା।
କଲର୍ ତ ହେଇ ହେଇ ମସ୍ତ ଦେଖାଗଲା। ଏଟା କ'ଣ ପକା ହବ?
କ୍ୟାପ୍ସିକମ୍।
ଏଇଟା ହଉଛି
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର। ସେତିକି, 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 ସେତିକି।
କର୍ଣ୍ଣଫ୍ଲାୱାର।
ଏଟା ହେଇଛି ଆଉ ଥରେ ପୁରା କେମିତି ବନଉଛି ତ।
ହଁ, ପାଣି ଟିକେ ପକେଇକି ବାସ୍ ରେଡ଼ି ହେଲା ପରେ ଏଥିରେ ପଡ଼ିବ ଆଉ।
ଚିଲି ହବ।
ମଞ୍ଚୁରିଆନ।
ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପଡ଼ିଲା, ତାପରେ ଅଳ୍ପ ସୋୟା ସସ୍ ଟିକେ ଟିକେ। ବର୍ତ୍ତମାନ ସୋୟା ସସ୍। ତାପରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଗରୁ ଲୁଣ ପଡ଼ିଥିଲା ପରା, ଲୁଣିଆ ହେଇଯିବନି ତ ଏତିକି ଲୁଣ ପକେଇଦେଲୁଣୁ?
ନାଇଁ, ହଁ ହବ। ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ବର୍ତ୍ତମାନ ହଳଦୀ ଗୁଣ୍ଡ। ବାସ୍।
ହଳଦୀ ଗୁଣ୍ଡ ପଡ଼ିଗଲା, ମସଲା ଟିକେ ପକେଇଦେବା।
ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ପଣସ ଚିଲି, ଆଉ ସେଇଟା ପୁଣି କରୁଛି ରୋହିତ। ଏବେ ଟିକେ ପଡ଼ିଲା ମସଲା। ମସଲା ପରିଶେଷରେ ପଡ଼ିବା କଥା, ଆମର ପଡ଼ିଯିବ ଆଉ। ବର୍ତ୍ତମାନ ଆଜି ପଣସ ପଡ଼ିନି, ଆଳୁ ପଡ଼ିନି, ପଡ଼ିଗଲାଣି ମସଲା। ତ ନୂଆ ଷ୍ଟାଇଲରେ ଆଜି ହେଉଛି ଆଉ ରୋହିତ ସେଫ୍ ହେଇଯାଇଛି ଆଉ ଘରୋଇ ସେଫ୍। ବର୍ତ୍ତମାନ ଏଥିରେ ପଣସ ଆଉ ଟିକେ ଆଳୁ ଫ୍ରାଏ ହେଇକି ଥିଲା ତେଲରେ, ତ ବର୍ତ୍ତମାନ ପକା ହେଇଗଲା। ଏପଟେ ଅଛି ଧନିଆ ପତ୍ର, ସେଇଟା ପରେ ପରିଶେଷରେ ପଡ଼ିବ।
ଦେଇକି ଘୋଡ଼ା ହେଇଯିବ। କ'ଣ ପାଣି ଫାଣି ଟିକେ ପଡ଼ିବ କି? ବାସ୍, ଆଉ କିଛି ସମୟ ପରେ ଟିକେ ଢାଙ୍କିଦେବା, ତାପରେ ରେଡ଼ି ହେଇଯିବ ପଣସ ଚିଲି। ଆଉ ଟିକେ ଅଳ୍ପ ସମୟ ପରେ ରେଡ଼ି ହେଇଯିବ ପଣସ ଚିଲି। କ'ଣ ବର୍ତ୍ତମାନ ଧନିଆ ପତ୍ର ପଡ଼ିବ କି?
ଆଉ ଟିକେ ଅଳ୍ପ 5 ମିନିଟ୍।
ବର୍ତ୍ତମାନ ଚିଲି ହେଇ ଆସିଲାଣି, ଆଉ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେବା ଆଉ ରେଡ଼ି ହେଇଯିବ ଆଜି ଆମ ଘରୋଇ ଚଟପଟା ପଣସ ଚିଲି। ଦେଖନ୍ତୁ କେମିତି ଦେଖାଗଲାଣି, ପୁରା ୟମି ଦେଖାଯାଉଛି।
ହେଇଗଲା ଆମର।
ହେଇଗଲା।
ଆସନ୍ତୁ ଖାଇବା, ଆସନ୍ତୁ।
ଯିଏ ଭଡ଼ା ଡାକିନ ରୋହିତକୁ ଇନଷ୍ଟାଗ୍ରାମରେ ଫଲୋ କରିବ ଆଉ ସେଥିରୁ ମେସେଜ କରି ଡାକିବ ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଣସ ଚିଲି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଦେଖାଉଛି। ତ ବର୍ତ୍ତମାନ ତ ରେଡ଼ି ହେଇଯାଇଛି, ଏଇ ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଯେହେତୁ କ୍ୟାମେରା ଟିକେ ଏପଟେ ଲାଇଟିଂଟା ଆର ସାଇଡ଼୍ରେ ଅଛି, ତ ଲାଇଟିଂଟା ଆସୁନି। ତ ଦେଖନ୍ତୁ, ମସ୍ତ ହେଇଛି। ତ ଟିକେ ଚାଖିକି ମୁଁ ଆପଣମାନଙ୍କୁ କହୁଛି। ତ ଦେଖିବା, ଟିକେ ଚାଖିଦେବା, କାହିଁକିନା ମୁଁ ଆଉ ରହିପାରୁନି। ମସ୍ତ ସ୍ମେଲ୍ ସହିତ ଯେଉଁ କ୍ୟାପ୍ସିକମ୍ଟା ପଡ଼ିଛି, ଆଉ ଦେଖନ୍ତୁ ବାସ୍ନାଟା ତ ମସ୍ତ, ଟେଷ୍ଟଟା କରିବା ଦେଖିବା। ଆମ ଘର ହେଇଛି ବୋଲି ମୁଁ କହୁନି, କିନ୍ତୁ ନିହାତି ଯେମିତି ବାସ୍ନା ହେଉଛି, ସ୍ମେଲ୍ଟା ବି ମସ୍ତ ହେଇଥିବ। ପୁରା ୟମି, ପୁରା ଦୋକାନୀ ଷ୍ଟାଇଲର ହେଇଛି। ଯେମିତି ବଡ଼ ବଡ଼ ହୋଟେଲରେ ଆଉ ଭୋଜି ମାନଙ୍କରେ ହୁଏ, ସେମିତି ହେଇଛି। ତ ବର୍ତ୍ତମାନ ମୁଁ ଢାକି ଦେଇଛି, ତାପରେ ଡାଇରେକ୍ଟ ଦେଖିବା ନାନୀକି ମୋ ସାନ ଭାଇ ଡାକିବା, ଖାଇସାରିଲେ କେମିତି କ'ଣ ହେଇଛି ସେମାନଙ୍କର ବି ରିଭ୍ୟୁ ନେବା। ତ ଆପଣ ପୁରା ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆଜି ଦିନରେ ଆସିଥିଲା ତ ମାନେ ଗାଁକୁ ଆସିଥିଲା ପରିବା ବେପାରୀ, ଆଉ ସେଇଠୁ ସିଏ ପଣସ ଆସିଥିଲା। ତ ଏଇଟା ଯେହେତୁ ନୂଆ ଆଇଟମଟା, ତ ଆମେ ସେଇଥିପାଇଁ ନେଇକି ଆସିଥିଲୁ ପଣସଟା। ଆଉ ତ ବର୍ତ୍ତମାନ ତ ପଣସ ଚିଲି ହେଲାଣି, ତ ଆପଣମାନଙ୍କ ସହିତ ଖାଇବା, ତାପରେ କଥା ହେବା। ମତେ ନ ଡାକିକି ସବୁ ଖାଇବାକୁ ପଡ଼ିଲାଣି। ରହିଲା ଚିଲି, ଏପଟେ ଭାତ ଡାଲି।
ଆଜି ଫୋନ୍ କରି କହିଲି, ମୁଁ ଗଲା ତ ସେ ଘର ଧରି ପଳେଇ।
କିଏ?
ନାହିଁ।
ତାଙ୍କର ଥିଲା ଗୋଟେ ଦିନ କହୁଥିଲା ପଣସ ଅଛି ବୋଲି ତରକାରୀ କରୁ।
ଟିକେ ତେଲ ତେଲ ବହୁତ ହେଇଯାଇଛି ନାଇଁ, ଟିକେ ଅଏଲି ଅଏଲି ହେଇଯାଇଛି ଆଉ।
ହୁଁ, ନା ରେ, ଚୋରରେ ପକେଇନୁ କର୍ଣ୍ଣଫ୍ଲାୱାରଟା ଚିକେନ ଚିକେନ ନା।
ତମେ ଦି ଜଣ କ'ଣ? ଟିକେ ଖଟା ଅଛି ଆଉ। କେମିତି ଲାଗୁଛି କାହିଁ କହୁନ? ତମେ ଦି ଜଣ ଖାଲି ଖାଉଛ।
ମତେ ମସ୍ତ ଲାଗୁଛି।
ସୋୟା ସସ୍ ପକେଇଦେଲେ ଖଟା ହେଇଗଲା।
ମଟନ ଖାଇଲା ଭଳିଆ।
ଆଉ ମଟନ ଖାଇଲା ନାଇଁ?
ମଟନ ମସଲା ପକେଇଲେ ହେଇଗଲା ମଟନ।
ତତେ କ'ଣ ଖାଇଲା ପାଇଁ ଲାଗୁଛି? ପଣସ?